ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଅଛି। ଏବେ ସବୁ ଦଳରେ ଜୋରସୋରରେ ଚାଲିଛି ମିଶ୍ରଣ ପର୍ବ। ବିଜେଡି ଛାଡ଼ି କିଛି ନେତା ବିଜେପିରେ ମିଶୁଥିବା ବେଳେ କଂଗ୍ରେସ ଓ ବିଜେପି ଛାଡ଼ି କିଛି ନେତା ବିଜେଡିରେ ସାମିଲ ହେଉଛନ୍ତି। ଚଳିତ ନିର୍ବାଚନରେ କାହାର ପଲ୍ଲା ଭାରି ଅଛି, ତାକୁ ଜାଣିବାକୁ ସମସ୍ତେ ଆଗ୍ରହୀ ଅଛନ୍ତି। ସମ୍ବଲପୁରରେ ନୂଆ କରି ଦୁଇ ନେତା ସାଂସଦ ପ୍ରାର୍ଥୀ ପାଇଁ ଲଢୁଛନ୍ତି। ଏଠାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ବିଜେପି ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଭାବେ ପ୍ରଣବ ପ୍ରକାଶ ଦାସ ଲଢୁଛନ୍ତି। ପ୍ରଥମ ଥର କରି ଏହି ଦୁଇ ହେଭିୱେଟ୍ ନେତା ସମ୍ବଲପୁର ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି। ସମ୍ବଲପୁରରେ ଏମାନେ ସାଂସଦ ପ୍ରାର୍ଥୀ ଭାବେ ଲଢୁଥିବାରୁ ସମସ୍ତଙ୍କର ଏହି ଅଞ୍ଚଳ ଉପରେ ରହିଛି ଫୋକସ୍। କେନ୍ଦ୍ରର ଗୁଣ ଗାରିମା କଥା କହି ଧର୍ମେନ୍ଦ୍ର ଭୋଟ ହାତାଇବା ପାଇଁ ଚେଷ୍ଟା କରୁଥିବା ବେଳେ ରାଜ୍ୟ ସରକାରଙ୍କ ସଫଳତା କଥା କହୁଛନ୍ତି ପ୍ରଣବ ପ୍ରକାଶ ଦାସ। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁରରେ ଉଭୟ ଦଳର ନେତାଙ୍କ ଭୋଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଧୀରେ ଧୀରେ ଉଭୟ ନେତାଙ୍କ ପାଖକୁ କର୍ମୀମାନେ ଯାଉଛନ୍ତି। ବିଜେପିର କିଛି ବିଧାୟକଙ୍କ ଭୋଟ ସେଠାରେ ଭଲ ଥିବାରୁ ବିଜେପି ଅଧିକ ଭୋଟ ପାଇପାରେ ବୋଲି ଆଲୋଚନା ହେଉଛି। ସେହିପରି ବିଜେଡିର କିଛି ବିଧାୟକ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ବିଜୟ ପାଇଁ ଲାଗି ପଡ଼ିଛନ୍ତି। ତେବେ ଉଭୟ ନେତାଙ୍କ ବିଜୟ ଆଶା ଥିବାରୁ ସେଠାରେ ଜୋରଦାର ଫାଇଟ୍ ହେବ ବୋଲି କୁହାଯାଉଛି। ସେଥିପାଇଁ କଟକରେ ମଧ୍ୟ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହେବ। ବିଜେଡିରୁ ନୂଆ କରି ସଂତୃପ୍ତ ମିଶ୍ର ଲଢୁଥିବା ବେଳେ ବିଜେପିରୁ ଭର୍ତ୍ତୃହରି ମହତାବ ଲଢୁଛନ୍ତି। ଭର୍ତ୍ତୃହରି 6 ଥର ସାଂସଦ ହୋଇଥିବା ବେଳେ ସଂତୃପ୍ତ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ କଟକରେ ସମସ୍ତ ସ୍ଥାନରେ ବିଜେଡିର ଭଲ ବିଧାୟକ ପ୍ରାର୍ଥୀ ଥିବାରୁ ବିଜେଡି ବିଜୟ ହେବ ବୋଲି ଆଲୋଚନା ହେଉଛି। ସେହିପରି ଭର୍ତ୍ତୃହରି 6 ଥର ସାଂସଦ ଥିବାରୁ ଏଥର ମଧ୍ୟ ସେ କିଛି ମ୍ୟାଜିକ୍ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହି ଦୁଇ ଦଳର ନେତାଙ୍କ ମଧ୍ୟରେ ଯିଏ ଅଧିକ ଦଳର ଭୋଟ ହାତେଇ ପାରିବ, ସେ ବିଜୟୀ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.